ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଦର୍ଶକ ବନ୍ଧୁ, ଜୀବନରେ ସମସ୍ତେ ସଫଳତା ପାଇଁ ବ୍ୟଗ୍ର। ସମସ୍ତେ ଚାହାନ୍ତି ସଫଳତା କେମିତି ସେମାନଙ୍କୁ ରାତାରାତି ମିଳିଯାଉ। କିନ୍ତୁ କେଉଁମାନଙ୍କ ଜୀବନରେ ତାହା ମିଳେ ତ କେଉଁମାନଙ୍କ ଜୀବନଠାରୁ ବହୁତ ଦୂରକୁ ଚାଲି ଯାଇଥାଏ। ଫେଲୁଅର ହେଇଯାନ୍ତି ସେମାନେ, ଅସଫଳତା ହୁଅନ୍ତି, ଅକୃତକାର୍ଯ୍ୟ ହୋଇଯାଆନ୍ତି ସେମାନେ। କାରଣ କ'ଣ ଏହା ପଛରେ? ତେବେ କାରଣ ଜାଣିବା ପାଇଁ ହେଲେ ଆମ ବିରଜା କୃପା କ୍ରିଏସନରେ ଜୀବନକୁ ନେଇ ଜୀବନ ଜୀବିକା ନାମକ ଏକ କାର୍ଯ୍ୟକ୍ରମ କରାଯାଉଛି। ସେ କାର୍ଯ୍ୟକ୍ରମକୁ ଶୁଣନ୍ତୁ ଏବଂ ସେ କାର୍ଯ୍ୟକ୍ରମରେ ଯେଉଁ ଟିପ୍ସ ମାନ ଦିଆଯାଉଛି, ତାହାକୁ ଆପଣ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଜୀବନରେ ସଫଳତା ହାସଲ କରିପାରିବେ। ତେବେ ଆସନ୍ତୁ, ଆଜି ଏହିପରି ଏକ ରୋଚକ କାହାଣୀ ଅଛି, ତାହାକୁ ଶୁଣିବା, ଯାହା ସଫଳତା ପାଇଁ ନିତ୍ୟାନ୍ତ ଦରକାର, ଆମ ଜୀବନରେ ନିତ୍ୟାନ୍ତ ଆବଶ୍ୟକ ଆମ ଜୀବନ ପାଇଁ। ପ୍ରତ୍ୟେକ ଜିନିଷର ତ କିଛି ନା କିଛି ନିୟମାବଳୀ ରହିଛି। ସେମିତି ଜୀବନରେ ସଫଳତା ପାଇବାକୁ ହେଲେ କିଛି ନା କିଛି ନିୟମକୁ ଆମକୁ ଫଲୋ କରିବାକୁ ପଡ଼ିବ, ନଚେତ୍ ଅଧୁରା ରହିଯିବ ଆମ ସ୍ୱପ୍ନ। ତେବେ ଆସନ୍ତୁ ଶୁଣିବା, ସଫଳତା ପାଇଁ ପ୍ରଥମ ଜିନିଷ ଆମର କ'ଣ ଦରକାର। ତେବେ ମନ ଦେଇ ଶୁଣନ୍ତୁ। ସଫଳତା ପାଇଁ ପ୍ରଥମ ଦରକାର ଆମର ମନୋଭାବ। ଆମର ମନୋଭାବ କିପରି, ଆମର ମନୋଭାବକୁ ନେଇ ଆମ ସଫଳତା ହିଁ ନିର୍ଭର କରେ। ଜାଣିଛନ୍ତି ଦର୍ଶକ ବନ୍ଧୁ, ଆପଣ ଯେତେ ବଡ଼ ବଡ଼ ସହର ଯାଇଛନ୍ତି, ଦେଖିଛନ୍ତି ବିରାଟ ବିରାଟ ଅଟ୍ଟାଳିକା ମାନ ଛିଡ଼ା ହୋଇଛି, ବିରାଟ ବିରାଟ ବିଲ୍ଡିଂ ସବୁ ତିଆରି କରାଯାଇଛି। ତାହା କ'ଣ ଏକ ଦିନରେ ସମ୍ଭବ ହୋଇପାରିଛି? ତାକୁ କରିବା ପାଇଁ କେତେ ବର୍ଷ, କେତେ ଦିନ, କେତେ ସମୟ ଲାଗିଛି, ତାହା ଯିଏ କରିଛି ସେ ହିଁ ଜାଣିଛି। ଆଉ ଏସବୁ କାର୍ଯ୍ୟ ପଛରେ ମନୋଭାବ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆପଣଙ୍କର ମନୋଭାବ ଯେମିତି, ଆପଣ ଯେଉଁ ପ୍ରକାର ମନୋଭାବ କରିବେ, ଆପଣ ସେଇ ପ୍ରକାର ହିଁ ହେଇପାରିବେ। ଆସନ୍ତୁ ଗୋଟେ ଛୋଟିଆ କାହାଣୀ ଶୁଣିବା। ସେ କାହାଣୀରେ ଆପଣ ଜାଣିପାରିବେ ଯେ ମନୋଭାବ କାର୍ଯ୍ୟର ସଫଳତା ପାଇଁ କେତେ ଆବଶ୍ୟକ। ଗୋଟାଏ ଜଙ୍ଗଲରେ ଏକ ପାହାଡ଼ କଡ଼ରେ ଏକ ବିରାଟ ଗୁମ୍ଫା ଥିଲା। ସେ ଗୁମ୍ଫାରେ ଏକ ବିରାଟ ରାକ୍ଷସ ରହୁଥିଲା। ସେ ରାକ୍ଷସ ବିରାଟ କାୟ। ସେ ଗ୍ରାମରେ ଥିବା, ପାଖ ଗ୍ରାମରେ ଥିବା ଲୋକମାନଙ୍କୁ ସେ ପ୍ରତ୍ୟେକ ଦିନ ବଧ କରେ, ହତ୍ୟା କରେ ଏବଂ ସେଇମାନଙ୍କୁ ନେଇ ଖାଏ। ଗାଁ ଲୋକଙ୍କ ଭିତରେ ଆତଙ୍କ ପଡ଼ିଗଲା, ଏ ରାକ୍ଷସକୁ କେମିତି ମାରିବ? ଯିଏ ତ ଗଲା ରାକ୍ଷସ ପାଖରେ ରହିଲା, ରାକ୍ଷସ ତାକୁ ଛାଡ଼ିଲାନି, ଖାଇଦେଲା, ମାରିଦେଲା ତାକୁ। କେମିତି ଆମେ ଏ ରାକ୍ଷସ କବଳରୁ ରକ୍ଷା ପାଇବୁ? ପାଖ ପଡ଼ିଆରେ ଗୋଟେ ପିଲାଟେ ଗାଈ ଚରଉଥିଲା। ସେ ପିଲା ଗାଈ ଚରଉ ଚରଉ ଶୁଣିଲା ଲୋକମାନଙ୍କର କଥା। କହିଲା, ଭାଇ, କ'ଣ ହେଇଛି? ନା, ଏଇ ଗାଁରେ ଗୋଟେ ରାକ୍ଷସ ଭାଇ ଅଛି, ସେ ରାକ୍ଷସ କାହାରିକି ଛାଡ଼ୁନି। ପ୍ରତ୍ୟେକ ଦିନ ପାଳି କରି ଜଣଙ୍କ ଘରୁ ଗୋଟିଏ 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 ଲୋକ ସେ ଖାଉଛି। ଗ୍ରାମର ଅଧା ଲୋକଙ୍କୁ ସେ ଖାଇସାରିଲାଣି। କ'ଣ କରିବୁ ତାର ସ୍ଥିର କରିପାରୁନୁ। ପିଲାଟି ହସିଦେଲା ଏବଂ କହିଲା ଯେ ଭାଇ, ତମେ ଗାଁରେ ଏତେ ଲୋକ ଅଛ, ଗୋଟିଏ ରାକ୍ଷସକୁ ପାରୁନ? ଗ୍ରାମବାସୀମାନେ କହିଲେ, ଇରେ ବାପରେ, କି ବିରାଟ ଶରୀର ତାର, କେଡ଼େ କେଡ଼େ ବଡ଼ ଦାନ୍ତ, କେଡ଼େ କେଡ଼େ ବଡ଼ ନଖ, କେଡ଼େ କେଡ଼େ ବଡ଼ ଆଖି, ତାକୁ ତ ଦେଖିଲା ମାନେ ଭୟ ଲାଗୁଛି। ତା ପାଖକୁ ଯିବ କିଏ? ତାକୁ କେମିତି ମାରିବ? ତେଣୁ ସେ ପିଲାଟି ଗୋଟେ କଥା କହିଲା ଯେ ଭାଇ, ଯଦି ସମସ୍ତେ ତୁମେ ଏକାଠି ହେଇଯିବ, ସମସ୍ତେ ତେଣ୍ଟା ତରୱାଲ ଧରି ଆସିବ, ସେ ରାକ୍ଷସର 10 ଗୁଣର ଶକ୍ତି ତୁମର ହେଇଯିବ। ରାକ୍ଷସର ଯେତିକି ଶକ୍ତି, ତା 10 ଗୁଣ ଅଧିକ ଶକ୍ତି ତୁମର ହେଇଯିବ। ତେଣୁ ତୁମେ ତାକୁ ପାରିବନି। ତେଣୁ ସନ୍ଧ୍ୟାବେଳକୁ ଗ୍ରାମରେ ଗୋଟେ ମିଟିଂ ବସିଲା। ସମସ୍ତଙ୍କ ଭିତରେ ଆଲୋଚନା ହେଲା ଯେ ରାକ୍ଷସକୁ କେମିତି ଆମେ ବଧ କରିବା। ତେଣୁ ସମସ୍ତେ ସେ ପିଲାଟିକୁ ଡାକିଲେ। ପିଲାଟି ବୁଦ୍ଧି ବତେଇଦେଲା, କହିଲା, ସମସ୍ତେ ଏକା ସାଙ୍ଗରେ ଯିବ ଏବଂ ଏକା ସାଙ୍ଗରେ ଯାଇ ରାକ୍ଷସ ଉପରେ ଆକ୍ରମଣ କରିବ, ଦେଖିବ ସେ ରାକ୍ଷସ ନିଶ୍ଚୟ ପରାସ୍ତ ହେଇଯିବ ତୁମଠୁ। ତହିଁ ପରଦିନ ସେଇ କଥା ହେଲା। ସେ ସମସ୍ତେ ଏକାଠି ହୋଇ ଗଲେ। ସମସ୍ତେ ତେଣ୍ଟା ତରୱାଲ ନେଇ ରାକ୍ଷସ ଆହାର ଆସୁଛି ବୋଲି ଦେଖି, ଏତେ ସାଙ୍ଗରେ ଏତେ ଆହାର ଆସୁଛି ବୋଲି ଦେଖି ଆଶ୍ଚର୍ଯ୍ୟ ଖୁସି ହେଇଗଲା, ବହୁତ ବହୁତ ଖୁସି ହେଇଗଲା, ମାଡ଼ି ଆସିଲା ଏବଂ ସେମାନେ ସମସ୍ତେ ମିଶି ମିଳିତ ଭାବରେ ରାକ୍ଷସ ଉପରେ ଆକ୍ରମଣ କଲେ। ରାକ୍ଷସ ବିଚରା ନିରୁପାୟ ହୋଇଗଲା।
ଶସ୍ତ୍ରହୀନ ହେଇଗଲା। ଦେଖିଲା, ଏତେ ଲୋକ କେବେ ମୋ ଉପରେ ଆକ୍ରମଣ କରିନଥିଲେ, ଏତେ ଲୋକଙ୍କୁ ମୁଁ ପାରିବି କେମିତି? ତେଣୁ ଜୀବନ ବିକଳରେ ସେ ନିଜର ପ୍ରାଣ ବଞ୍ଚାଇବା ପାଇଁ ଦୌଡ଼ୁଛି। ଲୋକମାନେ ତା ପଛରେ ଦୌଡ଼ୁଛନ୍ତି ତାକୁ ହତ୍ୟା କରିବା ପାଇଁ। କିଛି ବାଟ ଗଲା ପରେ ସେମାନେ ରାକ୍ଷସକୁ ହତ୍ୟା କରିଦେଲେ ଏବଂ ସେ ଗାଁ ଗ୍ରାମ ରାକ୍ଷସ ଶୂନ୍ୟ ହେଇଗଲା, ବିପଦ ମୁକ୍ତ ସେଇଦିନ ହେଇଗଲା। କହିବାର ଅର୍ଥ ଯେ ସେମାନଙ୍କର ମନୋଭାବ ଥିଲା ଯେ ଆମେ ରାକ୍ଷସକୁ ମାରିପାରିବୁ ନାହିଁ, ରାକ୍ଷସକୁ ଆମେ ମାରିପାରିବୁ ନାହିଁ, ଏହିପରି ମନୋଭାବ ଥିଲା। ସେମାନେ ପ୍ରଥମରୁ ହିଁ ପରାଜୟ ସ୍ୱୀକାର କରିଯାଉଥିଲେ। ଯେତେବେଳେ ପିଲାଟି ଶିଖେଇଦେଲା ଯେ ମନୋଭାବ ତୁମକୁ ବଦଳାଇବାକୁ ପଡ଼ିବ, ଏ ମନୋଭାବକୁ ପରିବର୍ତ୍ତନ କରିବାକୁ ପଡ଼ିବ, ମନୋଭାବ ପରିବର୍ତ୍ତନ ନ କଲେ ତମେ କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବ ନାହିଁ। ମନରେ ସବୁବେଳେ ପଜିଟିଭ ସେନ୍ସ ଆଣିବାକୁ ପଡ଼ିବ। ହଁ, ମୁଁ ପାରିବି, ଏଇ ମନୋଭାବ ଦରକାର ସଫଳତା ପାଇଁ। କୌଣସି କାମ ଦୁନିଆରେ କିଛି କଷ୍ଟ ନୁହେଁ, ସବୁ ଜିନିଷର ସମାଧାନ ପାଇଁ ଗୋଟାଏ ରାସ୍ତା ଅଛି। ରାକ୍ଷସ ତ ଛାଡ଼, ପ୍ରତ୍ୟେକ କାର୍ଯ୍ୟ ପାଇଁ ଗୋଟେ ରାସ୍ତା ଅଛି, ସମାଧାନର ସୂତ୍ର ଅଛି। ତେଣୁ ଆଗେ ଆପଣ ମନୋଭାବକୁ ପରିବର୍ତ୍ତନ କରିବାକୁ ପଡ଼ିବ। ମୁଁ କରିପାରିବି, I can do it, ଏହା ହିଁ କରିବାକୁ ପଡ଼ିବ। ନଚେତ୍ ଯଦି ମନୋଭାବ ଦୁର୍ବଳ ହେଇଗଲା, ତେବେ ଆପଣଙ୍କର ଶରୀର ଦୁର୍ବଳ ହେଇଯିବ, ଆପଣଙ୍କର ଲକ୍ଷ୍ୟ ଦୁର୍ବଳ ହେଇଯିବ, ଆପଣଙ୍କର କାର୍ଯ୍ୟ ଦୁର୍ବଳ ହେଇଯିବ, ସମସ୍ତ ଜିନିଷ ଆପଣଙ୍କର ଦୁର୍ବଳ ହେଇଯିବ, ଯାହାଦ୍ୱାରା କି ସଫଳତା ଆପଣଙ୍କ ଠାରୁ ସେତିକି ସେତିକି ଦୂରେଇ ଦୂରେଇ ଯିବ। ଯେତେ ଆପଣ ମନୋବଳ ଦୃଢ଼ କରିବେ, ନିରନ୍ତର ଭାବରେ ମନୋବଳ ଦୃଢ଼ କରୁଥିବେ, ସେତେବେଳେ ଦିନ ଯାଏ ଆପଣ କାର୍ଯ୍ୟକ୍ରମ କରିବାର ଉର୍ଜା ବଢ଼ି ଚାଲିବ, କାର୍ଯ୍ୟ କରିବାର ଶକ୍ତି, ଆନ୍ତରିକ ଶକ୍ତି, ଆଗ୍ରହ, ସ୍ପୃହା ବଢ଼ି ଚାଲିଥିବ। ତେଣୁ ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟରେ ବିଜୟ ହାସଲ କରିବାକୁ ହେଲେ ପ୍ରଥମେ ଆପଣ ଆପଣଙ୍କ ମନୋବଳକୁ ବଦଳାନ୍ତୁ, ମନୋବଳକୁ ଦୃଢ଼ କରନ୍ତୁ ଯେ ହଁ, ମୁଁ ଦିନେ ପାରିବି, ଆଜି ନାହିଁ କାଲି ହେବ, ପହରଦିନ ହେବ, ମାସେ ପରେ ହେବ, କିନ୍ତୁ ମୁଁ କାର୍ଯ୍ୟ କରୁଥିଲେ ତ, ମୁଁ କାର୍ଯ୍ୟ ପାଇଁ ଚେଷ୍ଟା କରୁଥିଲେ ତ, ଉଦ୍ୟମ ଥିଲେ ତ, ଉଦ୍ୟମେ ସର୍ବକାର୍ଯ୍ୟ ସିଦ୍ଧି। ମୋର ଉଦ୍ୟମ ରହିବା ଦରକାର, ମନୋବଳ ରହିବା ଦରକାର, ତେବେ ଯାଇ ଆପଣ ସଫଳତା ହାସଲ କରିପାରିବେ। ତେଣୁ ଆଜି ହିଁ ଶପଥ ନିଅନ୍ତୁ, ଆଜିଠୁ ଯେକୌଣସି କାର୍ଯ୍ୟ ଯିଏ କରୁଛନ୍ତି ସେଥିରେ ସଫଳତା ପାଇବା ପାଇଁ ଆପଣଙ୍କର ମନୋବଳକୁ ଦୃଢ଼ କରନ୍ତୁ, 100 ଗୁଣ ମନୋବଳ ଦୃଢ଼ କରିଦିଅନ୍ତୁ, ତାପରେ କାର୍ଯ୍ୟ କରନ୍ତୁ। ସବୁବେଳେ ପଜିଟିଭ ମାଇଣ୍ଡରେ ରୁହନ୍ତୁ, ଦେଖିବେ ଆଜି ନାହିଁ କାଲି ଦିନେ ସଫଳତା ଆପଣଙ୍କର ପାଦ ସ୍ପର୍ଶ କରିବ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ। ଆଶା କରେ ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥିବ। ଯଦି ଆପଣ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏ କାହାଣୀ ଯଦି ଆପଣଙ୍କୁ ହୃଦୟକୁ ଛୁଇଁଥାଏ, ଏ କାହାଣୀ ଯଦି ଆପଣଙ୍କୁ ମନ ଲାଖି ହେଇଥାଏ, ଏ କାହାଣୀରୁ ଯଦି ଆପଣ କିଛି ଶିଖିଥାନ୍ତି, ତେବେ ଆପଣ ଆଉ କାହାକୁ ଶିଖାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଆପଣଙ୍କର ବନ୍ଧୁ ପ୍ରିୟଜନଙ୍କ ସହିତ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କର କିଛି ମତାମତ ଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆମକୁ ସୁଚିନ୍ତିତ ମତାମତ, ଆପଣଙ୍କର ସେ ବହୁମୂଲ୍ୟ ସୁଚିନ୍ତିତ ମତାମତ ଆପଣ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ଆମେ ଆହୁରି ଉତ୍ସାହିତ ହେବୁ ଏବଂ ଏ କାର୍ଯ୍ୟକ୍ରମକୁ କେମିତି ଆହୁରି ସରଳ ସୁନ୍ଦର ଭାବରେ କରିହେବ, ଆପଣଙ୍କ ହୃଦୟସ୍ପର୍ଶୀ କରିହେବ, ଆମେ ସେଥିପାଇଁ ଚେଷ୍ଟା କରିବୁ। ଆଜିର କାହାଣୀକୁ ମୁଁ ଏଇଠୁ ରଖି ଆପଣମାନଙ୍କ ଠାରୁ ବିଶ୍ରାମ ନେଉଛି, ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।